କେହି ନଥିବାରୁ କୋଳେଇ ନେଇଥିଲେ, ଅସହାୟତାର ସୁଯୋଗ ନେଇ ଆରମ୍ଭ ହୋଇଥିଲା ଅତ୍ୟାଚାର। ବରଗଡ଼ର ମାତୃଛାୟା ଅନୁଷ୍ଠାନ ନାଁରେ ଏଭଳି ଏକ ଅଭିଯୋଗ ନୂଆ ନୁହେଁ। 5 ଜଣ ଅନ୍ତେବାସୀ ଆଶ୍ରମର ଅନୈତିକ କାରବାରକୁ ବିରୋଧ କରି ଖସି ପଳାଇଥିଲେ। ଆଜି ପ୍ରଶାସନ ନିକଟରେ ଫେରାଦ ହୋଇ ଆଶ୍ରମରେ ଚାଲିଥିବା କଳା କାରନାମା ବଖାଣିଛନ୍ତି ସେମାନେ। ପ୍ରଶାସନ ଅଭିଯୋଗକୁ ଗୁରୁତର ସହିତ ଗ୍ରହଣ କରିବା ବେଳେ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିଛନ୍ତି।
ଆଶ୍ରା ନାଁରେ ଅତ୍ୟାଚାର, ସ୍ୱଧାର ଗୃହରେ ଯୌନ ଶୋଷଣ। ଯେଉଁଠି ମମତା ମରିଯାଏ, ଜୀବନର ସବୁ ଆଶା ସରିଯାଏ, ସେଇଠି ନିରାଶ୍ରୟଙ୍କ ଭରସା ପାଲଟେ ମାତୃଛାୟା। ମା ପରି କୋଳେଇ ନିଏ, ବଞ୍ଚିବା ପାଇଁ ବାଟ ବଢ଼ାଏ। ନିରାଶ୍ରୟଙ୍କ ସାହାରା ପାଲଟିଥିବା ବରଗଡ଼ ଚକରକେନ୍ଦ ସ୍ଥିତ ମାତୃଛାୟା ଓ ବାନପ୍ରସ୍ଥ ଶାନ୍ତି ତପୋବନ ଆଶ୍ରମ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ନିରାଶ୍ରୟଙ୍କ ଏହି ଆଶ୍ରୟସ୍ଥଳୀରେ ଚାଲିଛି ଦେହ ପାଇଁ ମୂଲ ଚାଲ। ଅନ୍ତେବାସୀଙ୍କୁ ଧାଡ଼ିରେ ଛିଡ଼ା କରି ବଛାଯାଉଛି ବୁଢ଼ା ବର। ଏମିତି ଅଭିଯୋଗ ଆଣିଛନ୍ତି ଆଶ୍ରମରୁ ଖସି ଆସିଥିବା 3 ଜଣ ଅନ୍ତେବାସିନୀ।
ବଢ଼ିଆ ବଢ଼ିଆ ପିଲା କହୁଛନ୍, ବୁଢ଼ା ବୁଢ଼ୀଟା ମାନଙ୍କୁ, ବୁଢ଼ାମାନଙ୍କୁ ଦେଖଉଛନ୍ ଆଉ ବିହା କରିଦଉଛନ୍ ସବୁ ଟୁକେଲମାନଙ୍କୁ। ଆଉ ବିହା କରୁଛୁଁ କହୁଛନ୍, ଆଉ ଦେଖିଲା ବେଲେ ସେ ତାଙ୍କନୁ ପଇସା ନେଇକରି ବିକି ଦଉଛନ୍ ସେ ତାକୁ।
10-15 ଦିନ ବହୁତ ଭଲସେ ଗଲା। ତାପରେ ଧୀରେ ଧୀରେ ଜାନବାର୍ ଲାଗି ପାଇଲି ଯେ ଇନୁ ଯୌନ ନିର୍ଯାତନା ଦିଆଯାଉଛି ଝିଅମାନଙ୍କୁ ବୋଲିକରି। ଜଣେ ଦୁଇ ତିନି ଜଣକୁ ଡକାଲେ ଆରୁ କାହାକେ ପସନ୍ଦ କରୁଛ ଦେଖ ଏଇଥିର୍ ଭିତରୁ ବୋଇଲେ ଆମକୁ 7-8 ଜଣକୁ ଡାକିଲେ ବାହାର ଆଡ଼ିକେ। ଆଉ ସେମାନେ ଆମକୁ 6-7 ଜଣକୁ ହିଁ ପସନ୍ଦ କଲେ ଆଉ ଆମେ ଏମାନଙ୍କୁ ନେଇକରି ଯିମୁ ବୋଇଲେ। ଆଉ ସେମାନେ ଭିତରେ କାଣା କାଣା କଥା ହେଲେ, କେତେ ଟଙ୍କା ଆମର ଜଣେ ଜଣେ କି କେତେ କେତେ ଟଙ୍କା ନେଲେ କାଣା ଆମେ କିଛି ନା ଜାନେ।
ସେ ଜାଗାନୁ ସମସ୍ତଙ୍କୁ ପୁରା ଉଲଗ୍ନ କରି ନେଇଥିଲେ ଆଉ ସବୁ ଚେକ୍ ଫେକ୍ କଲେ। ଆଉ ଝିଅମାନଙ୍କୁ ବି ସେ ତା ଟଙ୍କା ପଇସା ନେଇକରି ବିକା ଭଞ୍ଜା କରବାର୍ ସବୁ ସେମାନେ ଆରମ୍ଭ କରୁଛନ୍। ଆଉ ସବୁ ଇ ଅନ୍ୟ ଦେଖିକରି ଆମେ ଲୁକି ଛେପି କରି ଆମେ ପଲେଇଛୁ।
ଆଶ୍ରମରେ ସେମାନଙ୍କ ସହ ଅପକର୍ମ କରାଯାଉଥିଲା, ବିରୋଧ କଲେ ବସୁଥିଲା ମାଡ଼। ଏପରିକି ଜୋର ଜବରଦସ୍ତ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ମାତୃଛାୟାର ସମ୍ପାଦକ। ବରଗଡ଼ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ସହ ସେମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି।
ଯେନ୍ ଅଭିଯୋଗ ଆଣୁଛନ୍ ସେଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ହେ। ଆମର ସିସି କ୍ୟାମେରା ଲାଗିଛେ ସେନ, ଆଉ ଅନ୍ୟ ଅନ୍ତେବାସିନୀ ମାନେ ଅଛନ୍, ମାତୃଛାୟାର ଅଛନ୍। ଆମର ଆଉ ଗୋଟେ ବାନପ୍ରସ୍ଥ ସେନ ଚାଲିଛେ, ବାନପ୍ରସ୍ଥର ଅନ୍ତେବାସୀ ଅନ୍ତେବାସିନୀ ମାନେ ଅଛନ୍। କୌଣସି ଅନୈତିକ କାମ ଆଜି ପର୍ଯ୍ୟନ୍ତ କିମ୍ବା ଭବିଷ୍ୟତରେ ଗଲେ ଏଇଟା ନା ହୁଏ ବୋଲିକିରି ଆମେ ପୁରା ଦୃଢ଼ ବିଶ୍ୱାସ କରୁଛୁ।
ମୁଁ ଆମର DCPO ଏବଂ ADSWକୁ ଡାକିଛି ତାଙ୍କ ଷ୍ଟେଟମେଣ୍ଟ ନେଇକି, ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଛି କି ସେମାନେ ମଧ୍ୟ ସେ ଥାନାରେ ଯାହା ଯାହା ଘଟଣା ଘଟିଛି ବା ସେମାନେ ଯେଉଁଟା କହୁଛନ୍ତି, ଅଭିଯୋଗ କରୁଛନ୍ତି, ତାଙ୍କୁ ଲିଖିତ ଭାବେ ଜଣାଇବେ। ମୁଁ ମଧ୍ୟ ଆଡ଼ିସନାଲ୍ SP ସାଙ୍ଗରେ କଥା ହେଇଛି, ତାଙ୍କର ପୋଲିସ ପର୍ସନକୁ ଡକାହେଇଛି ଏବଂ ତାଙ୍କ ସୁରକ୍ଷା ଏବଂ ତାଙ୍କ ଅନୁଷ୍ଠାନର ଯଦି ସତ୍ୟ ହେଇଥାଏ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ସ୍ୱଧାର ଗୃହରୁ କେମିତି ଖସିଲେ 5 ଅନ୍ତେବାସୀ? ନିଖୋଜ ନେଇ ଆଶ୍ରମ ପକ୍ଷରୁ କାହିଁକି ଦିଆଯାଇନଥିଲା ଏତଲା? ଏବେ ଏମିତି ଅନେକ ପ୍ରଶ୍ନ ଆଶ୍ରମକୁ କାଠଗଡ଼ାରେ ଠିଆ କରିଛି। ବରଗଡ଼ ବରପାଲିରୁ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।